ନମସ୍କାର। ଚତୁର୍ଥ ସ୍ତମ୍ଭ ଖୋଲା ଆଖିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା କଂଗ୍ରେସ ଯେଉଁ ଆହ୍ୱାନ ଦେଇଛି ଭାରତ ଯୋଡ଼, ସେଇ ଆହ୍ୱାନ ସମ୍ପର୍କରେ ଆମେ କଥା ହେବା। ତାହା କେତେ ଦୂର ସଫଳ ହେବ ଏବଂ ବର୍ତ୍ତମାନ ସ୍ଥିତିରେ ତାହାର ପ୍ରାସଙ୍ଗିକତା କ'ଣ, ସେ ସମ୍ପର୍କରେ ଆମେ କଥା ହେବା। ସେପ୍ଟେମ୍ବର 7 ତାରିଖରୁ କଂଗ୍ରେସ ଦଳ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ କରୁଛି। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ 3500 କିଲୋମିଟର ପଥ ଅତିକ୍ରମ କରିବ ଏହି ଯାତ୍ରା 150 ଦିନରେ। ଦେଶରେ ବିଜେପି ସରକାରଙ୍କର ଯେଉଁ ବିଭେଦର ବିତ୍ପାତ ଏବଂ ରାଜନୈତିକ ବ୍ୟଭିଚାର, ତା ବିରୁଦ୍ଧରେ ଏଇ ଯେଉଁ ଭାରତ ଯୋଡ଼ ଅଭିଯାନକୁ ସାଦର କରାଯାଉଛି ବୋଲି କଂଗ୍ରେସ କହିଛି। ଆମେ ଦେଖୁଛେ, ଯଦି ଏହାକୁ ଆମେ କଂଗ୍ରେସ ଦଳର ଏକ ରାଜନୈତିକ କାର୍ଯ୍ୟକ୍ରମ ଭାବରେ ଦେଖିବା, ତେବେ ଏବେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, କଂଗ୍ରେସ ଦଳ ତାର ନେତା ଏବଂ କର୍ମୀମାନଙ୍କୁ ଦଳ ସହିତ ଯୋଡ଼ିକି ରଖିପାରୁନାହାନ୍ତି। ଏଠି ହିମାଚଳ ପ୍ରଦେଶର ଷ୍ଟିୟରିଂ କମିଟିର ଅଧ୍ୟକ୍ଷ ଆନନ୍ଦ ଶର୍ମା ଦଳ ଛାଡ଼ୁଛନ୍ତି। ଯୁବ ମୁଖପାତ୍ର ଜୟବୀର ସେରଗିଲ ଦଳ ଛାଡ଼ୁଛନ୍ତି। ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, ସେ ପ୍ରଥମେ କଂଗ୍ରେସ ଦଳର ପ୍ରଚାର କମିଟିର ଅଧ୍ୟକ୍ଷ ପଦ ଛାଡ଼ିଲେ ଏବଂ ଗତ 26 ତାରିଖରେ ସେ ଦଳରୁ ଇସ୍ତଫା ଦେଇଦେଲେ। ଏବଂ ଇସ୍ତଫା ଦେଇକି ସେ କ'ଣ କହିଲେ? ସେ କହିଲେ ଯେ କଂଗ୍ରେସ ଦଳର ସଭାପତି ବର୍ତ୍ତମାନ ଯିଏ ଅଛନ୍ତି, ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ, ସେ ଜଣେ କାଠପୁତୁଳା ସଭାପତି ଏବଂ କଂଗ୍ରେସ ଦଳକୁ ଯଦି କିଏ ଧ୍ୱଂସ ମାର୍ଗରେ ଟାଣି ନେଉଛି, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ତାଚ୍ଛଲ୍ୟ କରି ସେ କହୁଛନ୍ତି ଯେ କଂଗ୍ରେସ ବର୍ତ୍ତମାନ ପଏଣ୍ଟ ଅଫ୍ ନୋ ରିଟର୍ଣ୍ଣରେ ପହଞ୍ଚି ଯାଇଛି। ଆଗରୁ କପିଲ ସିବ୍ବଲ ଯାଇଛନ୍ତି, ଆଗକୁ ମନୀଷ ତିୱାରୀ ପ୍ରମୁଖ ଆହୁରି ଅନେକ ଲୋକ ଯିବେ, ଯିବା ଆପାତତଃ ସ୍ପଷ୍ଟ ହେଇଗଲାଣି। ଏ ଯେଉଁ ଚିଠା, ଏ ଚିଠା ବହୁତ ଲମ୍ବା। ତେଣୁ ଏମିତି ଗୋଟେ ଅବସ୍ଥା ଭିତରେ ଗତି କରୁଛି କଂଗ୍ରେସ ଏବଂ ସେତିକି ବେଳେ ଦଳ ଡାକରା ଦେଉଛି ଭାରତ ଯୋଡ଼। ହଁ, ଓଡ଼ିଶାରେ ମଧ୍ୟ ସମାନ ଅବସ୍ଥା। ଆପଣମାନେ ଦେଖୁଥିବେ, ଓଡ଼ିଶାରେ କଂଗ୍ରେସ କେମିତି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଓଡ଼ିଶାରେ ଆଉ ଗୋଟେ କଥା ଗୁପ୍ତ ଭାବରେ ଘଟୁଛି, ଘଟିବାକୁ ଯାଉଛି। ସେଟା ହେଉଛି ଯେ ଓଡ଼ିଶାରେ ଆପ୍ ଦଳକୁ ଗୋଟେ ଉପନଦୀ ଭାବରେ ବ୍ୟବହାର କରିବା ପାଇଁ ଯାଉଛି ବିଜେଡ଼ି। କଂଗ୍ରେସରୁ ଯେଉଁମାନଙ୍କର ମନ ଉଣା ହେଇଯାଇଛି, ଯେଉଁମାନେ କଂଗ୍ରେସର ନେତୃତ୍ୱ ଏବଂ ସଂଗଠନ ପ୍ରତି ବୀତସ୍ପୃହ ହୋଇଛନ୍ତି, ସେମାନେ ଆପକୁ ଯିବେ। ତାର ଯାହା ଯାହା କରିବା କଥା କାର୍ଯ୍ୟକ୍ରମ, ସେସବୁ ଆରମ୍ଭ ବୋଧହୁଏ ହେଇଗଲାଣି। ଏମିତି ସ୍ଥିତିରେ ସାରା ଦେଶରେ କଂଗ୍ରେସ ଅଛି ଏବଂ ସେତିକି ବେଳେ ଦଳ ପକ୍ଷରୁ ଆହ୍ୱାନ ଦିଆଯାଉଛି ଭାରତ ଯୋଡ଼ ଅଭିଯାନ ପାଇଁ। ଏ ଯେଉଁ ଭାରତ ଯୋଡ଼ ଅଭିଯାନ, ଏଇଟା ଯଦି ଗୋଟେ ଦଳୀୟ କାର୍ଯ୍ୟକ୍ରମ ହେଇଥାଏ, ତାହେଲେ ଏଥିରୁ ବିଶେଷ କିଛି ଫଳ ମିଳିବ ବୋଲି ଆମେ ଆଶା ରଖୁନାହୁଁ। କାରଣ ଲୋକେ ଦେଖୁଛନ୍ତି କଂଗ୍ରେସ ଖସୁଛି, କଂଗ୍ରେସ ଛାଡ଼ୁଛନ୍ତି ତାର ନେତା ଏବଂ କର୍ମୀମାନେ। ଲୋକ ଦେଖୁଛନ୍ତି ଏବଂ ସେମାନେ ମନେ କରିବେ ଯେ ଏଇ ଯେଉଁ ଭାରତ ଯୋଡ଼ କାର୍ଯ୍ୟକ୍ରମ ସେପ୍ଟେମ୍ବର 7ରୁ ଆରମ୍ଭ କରିବ କଂଗ୍ରେସ, ସେଇଟା ଗୋଟେ ରାଜନୈତିକ ଦାଉପେଞ୍ଚ ଭାବରେ ଗ୍ରହଣ କରିବେ ଲୋକେ, ଗ୍ରହଣ କରିବେ ତାକୁ, ଏଇଟା କଂଗ୍ରେସ ଦଳର ଗୋଟେ ରାଜନୈତିକ ଦାଉପେଞ୍ଚ। କ'ଣ ପାଇଁ ନା ବିଜେପିକୁ ଶାସନରୁ ହଟେଇ ନିଜେ ଶାସନକୁ ଆସିବା ପାଇଁ। ଯଦି ଲୋକମାନଙ୍କ ମନରେ ଏଇ ଧାରଣାଟି ସୃଷ୍ଟି ହେଇଗଲା, ତାହେଲେ ଭାରତ ଯୋଡ଼ ଅଭିଯାନ କଦାପି ସଫଳ ହେଇପାରିବ ନାହିଁ, ଏହା ସ୍ପଷ୍ଟ। ଏବଂ ଲୋକଙ୍କ ମନରେ ଏଇ ଧାରଣା ସୃଷ୍ଟି କରାଇବା ପାଇଁ ବିଜେପିର ଶକ୍ତି ଅଛି, ସାମର୍ଥ୍ୟ ଅଛି, ସେ କୌଶଳ ତାଙ୍କୁ ଜଣା। ଯଦି କଂଗ୍ରେସ ନେତାମାନେ ଭାବୁଥାନ୍ତି ଯେ ଅଗଷ୍ଟ 26 ତାରିଖରେ ଯେଉଁ ଗୁଲାମ ନବୀ ଆଜାଦ ଇସ୍ତଫା ଦେଲେ ଏବଂ ଗୋଟେ 5 ପୃଷ୍ଠିଆ ଚିଠି ଦେଲେ, ସେଇଟା ଗୋଟେ ତାତ୍କାଳିକ ସଂଯୋଗ, ତାହା ବଡ଼ ଭୁଲ ହେବ। ତାହା ଆଦୌ ଏକ ତାତ୍କାଳିକ ସଂଯୋଗ ନୁହେଁ। ସେ ଜିନିଷ, ସେ କଥା ତିଆରି କରାଯାଇଛି, ପ୍ରସ୍ତୁତ କରାଯାଇଛି। କାହିଁକି ଏକଥା କୁହାଯାଉଛି ନା, ଏ ଯେଉଁ ଭାରତ ଯୋଡ଼ କାର୍ଯ୍ୟକ୍ରମ ଯାହା ଏବେ କଂଗ୍ରେସ ଘୋଷଣା କରିଛି, ସେଇଟା ଉଦୟପୁର ଚିନ୍ତନ ଶିବିରର ପ୍ରସ୍ତାବ। ତାପରେ ଦିଗ୍ବିଜୟ ସିଂଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ଏଇ ଅଭିଯାନର ରୋଡ଼ମାପ୍ ତିଆରି କରିବା ପାଇଁ ଏବଂ କଂଗ୍ରେସ ଦଳରେ କ'ଣ ଘଟୁଛି, କ'ଣ ଘଟିବା ପାଇଁ ଯାଉଛି, କ'ଣ ଘୋଷଣା କରାଯିବା ପାଇଁ ଯାଉଛି, ସେ ଖବର ବିଜେପି ପାଖରେ ଖୁବ୍ ସହଜରେ ପହଞ୍ଚି ଯାଉଛି। ତ କ'ଣ କରାଯିବ? ଯଦି କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ ଅଭିଯାନକୁ ଏକ ଦଳୀୟ କାର୍ଯ୍ୟକ୍ରମ ଭାବରେ ସାଦର କରାଯାଉଥାଏ, ସେଥିରେ ଆମର କିଛି କହିବାର ନାହିଁ। ଗୋଟେ ରାଜନୈତିକ ଦଳ ଭାବରେ କଂଗ୍ରେସ ଦଳର ଅଧିକାର ଅଛି, ଯେକୌଣସି କାର୍ଯ୍ୟକ୍ରମ ସେ ଗ୍ରହଣ କରିପାରିବେ। କିନ୍ତୁ କାର୍ଯ୍ୟକ୍ରମ ଘୋଷଣା କଲାବେଳେ ଦଳ ପକ୍ଷରୁ ଯାହା କୁହାଗଲା ଯେ ଏହା ଏକ ଜାତୀୟ କାର୍ଯ୍ୟକ୍ରମ ହେବ, ଲୋକମାନଙ୍କୁ ଐକ୍ୟର ବାର୍ତ୍ତା ଦିଆଯିବ, ସରକାରଙ୍କ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଲୋକମାନଙ୍କୁ ସଚେତନ କରେଇ ଦିଆଯିବ, ଦରଦାମ ବୃଦ୍ଧି, ଯୁବକମାନଙ୍କ ପାଇଁ ରୋଜଗାରର ରାସ୍ତା ବନ୍ଦ, ବିଭିନ୍ନ ସମସ୍ୟା ସମ୍ପର୍କରେ, ଅର୍ଥନୈତିକ, ସାମାଜିକ ଏବଂ ବ୍ୟବସ୍ଥାଗତ ସମସ୍ୟା ସମ୍ପର୍କରେ ଜନଗଣଙ୍କୁ ସଚେତନ କରାଇବ ଏଇ ଯାତ୍ରା। ତ କେମିତି କରିବ ସଚେତନ, ଯଦି ଜନଗଣଙ୍କ ମନେ ହେବ ନାହିଁ ଯେ ଏହା ଏକ ଜାତୀୟ କାର୍ଯ୍ୟକ୍ରମ, ତାହେଲେ ସେମାନେ ସଚେତନ କାହିଁକି ହେବେ? ବିଜେପି ଦଳକୁ ହଟେଇ ତୁମେ ଶାସନ କ୍ଷମତାକୁ ଆସିବା ପାଇଁ ଯଦି ଭାରତ ଯୋଡ଼ କାର୍ଯ୍ୟକ୍ରମ ସାଦର କରୁଥାଅ, ତାହା ଲୋକଙ୍କ ଉପରେ କଦାଚିତ ପ୍ରଭାବ ପକାଇ ପାରିବ ନାହିଁ ଆଶାନୁରୂପ ଭାବେ। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବି, କାହିଁକି ନା ଭାରତ ଯୋଡ଼ ଅଭିଯାନ ସମ୍ପର୍କରେ ଘୋଷଣା କଲାବେଳେ ଜୟରାମ ରମେଶ କହିଲେ ଯେ ଏ ଯେଉଁ ଅଭିଯାନ ଆମେ କରିବା ପାଇଁ ଯାଉଛୁ, ଦଳ କରିବା ପାଇଁ ଯାଉଛି ଗୋଟେ ଜାତୀୟ ଅଭିଯାନ ଭାବରେ, ସେ ଅଭିଯାନଟି ଅଗଷ୍ଟ କ୍ରାନ୍ତି ସହିତ ସମାନ। ଅଗଷ୍ଟ କ୍ରାନ୍ତିରେ ଯେମିତି ଭାରତ ଛାଡ଼ ପାଇଁ ଇଂରେଜମାନଙ୍କୁ ଆହ୍ୱାନ ଦେଇଥିଲେ ମହାତ୍ମା ଗାନ୍ଧୀ, ସେମିତି ଭାରତରୁ ଦୁର୍ନୀତି, ଦୁରାଚାର, ବ୍ୟଭିଚାର, ବିତ୍ପାତ, ମନମୁଖୀ ଶାସନ, ବିରୋଧୀଙ୍କ ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ଆହ୍ୱାନ ଦେଉଛି କଂଗ୍ରେସ ଏହି ଅଭିଯାନ ମାଧ୍ୟମରେ। ଠିକ୍ ଅଛି, ୟାକୁ ଆମେ କେବଳ କଥାର କଥା ବୋଲି କହିବା, କାହିଁକି ନା ଆମେ ଏତେ ଦୂରକୁ ଯିବାନି। 80 ବର୍ଷ ତଳର ଅଗଷ୍ଟ କ୍ରାନ୍ତି ପର୍ଯ୍ୟନ୍ତ ଆମେ ଯିବାନି। ଆମେ ଯିବା 1974 ମସିହାରେ ବିହାରରେ ହୋଇଥିବା ଛାତ୍ର ଆନ୍ଦୋଳନ କଥା। ସେ ଛାତ୍ର ଆନ୍ଦୋଳନ ବିହାରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅବଦୁଲ ଗଫୁରଙ୍କର କୁଶାସନ ବିରୋଧରେ ହେଇଥିଲା। ଛାତ୍ରମାନେ ତାର ନେତୃତ୍ୱ ନେଇଥିଲେ, ଆନ୍ଦୋଳନ ଆରମ୍ଭ କରିଥିଲେ। ପରେ ସେମାନେ ଜୟପ୍ରକାଶ ନାରାୟଣଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ଏ ଆନ୍ଦୋଳନର ନେତୃତ୍ୱ ନିଅନ୍ତୁ ଏବଂ ତାହା ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନରେ ରୂପାନ୍ତରିତ ହେଇଥିଲା ଏବଂ ପରେ ତାହା ଇନ୍ଦିରା ଗାନ୍ଧୀଙ୍କ ଶାସନ ଗାଦିକୁ ଦୋହଲେଇ ଦେଇଥିଲା। ସମ୍ପୂର୍ଣ୍ଣ କ୍ରାନ୍ତି ଅଭିଯାନ ଆନ୍ଦୋଳନ କୌଣସି ରାଜନୈତିକ ଦଳ ଆରମ୍ଭ କରିନଥିଲେ, ଏପରିକି ନିଜେ ଜୟପ୍ରକାଶ ନାରାୟଣ ମଧ୍ୟ ଆନ୍ଦୋଳନ କରିନଥିଲେ।
ଆନ୍ଦୋଳନ ଆରମ୍ଭ କରିଥିଲେ ଛାତ୍ରମାନେ, ଜୟପ୍ରକାଶ ନାରାୟଣ ତାର ନେତୃତ୍ୱ ନେଲେ। ତାଙ୍କୁ ଅନୁରୋଧ କରାଗଲା ତାର ନେତୃତ୍ୱ ନେବା ପାଇଁ ଏବଂ ତାହା ରୂପାନ୍ତରିତ ହେଇଗଲା ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନରେ। ଆମର କହିବା କଥା ଯେ ତୁମେ ବା ଦେଶର ଲୋକମାନେ ଯଦି ଚାହୁଁଛନ୍ତି ଯେ ବିଜେପିର ବିତ୍ପାତ, ବ୍ୟଭିଚାର, ରାଜନୈତିକ ଦଳଗୁଡ଼ିକ ଉପରେ ଆକ୍ରମଣ ଏବଂ ସାମ୍ବିଧାନିକ ସଂସ୍ଥାଗୁଡ଼ିକର ଦୁରୁପଯୋଗ, ତା ବିରୁଦ୍ଧରେ କିଛି କରାଯିବା ଦରକାର, ତେବେ ସେ ଯେଉଁ ଅଭିଯାନ କରାଯିବ, ସେ ଅଭିଯାନଟି ଗୋଟେ ଜାତୀୟ ଅଭିଯାନ ହେବା ଦରକାର। କଂଗ୍ରେସର ଅଭିଯାନ ଫଳ ହାସଲ କରିପାରିବ ନାହିଁ। ଏବଂ ଜାତୀୟ ଅଭିଯାନ ହେବା ପାଇଁ କ'ଣ କରିବାକୁ ପଡ଼ିବ? ଜୟପ୍ରକାଶ ନାରାୟଣଙ୍କୁ ଯେମିତି ଆମନ୍ତ୍ରଣ କରିଥିଲେ ଆନ୍ଦୋଳନକାରୀ ଛାତ୍ରମାନେ, ସେମିତି ଆମନ୍ତ୍ରଣ କରାଯାଉ ଜଣେ ଦୃଢ଼ ମନା, ଏକନିଷ୍ଠ ଗାନ୍ଧୀବାଦୀ ବ୍ୟକ୍ତିବିଶେଷଙ୍କୁ। ହଁ, ମୁଁ କୁମାର ପ୍ରଶାନ୍ତଜୀଙ୍କ କଥା କହୁଛି। ତାଙ୍କୁ ଆମନ୍ତ୍ରଣ କରାଯାଉ, ନେତୃତ୍ୱ ସିଏ ନିଅନ୍ତୁ। ଏବଂ ଖାଲି ସିଏ ନେତୃତ୍ୱ ନେବେ ଏକଥା ମୁଁ କହୁନାହିଁ, ତାଙ୍କ ସହିତ ଗୋଟେ ମିଳିତ ବାହିନୀ ରହୁ ଏବଂ ସେ ଯେଉଁ ମିଳିତ ବାହିନୀ ରହିବ, ସେଥିରେ କଂଗ୍ରେସ ବାହାରେ ଥିବା ଦୃଢ଼ ମନା, ଦେଶପ୍ରେମୀ, ଗାନ୍ଧୀବାଦୀ ଲୋକ ମଧ୍ୟ ରହିବା ଦରକାର। ବହୁତ ସେମିତି ଲୋକ ଅଛନ୍ତି, ସି.ଜେ. କୁରେସି, ଅରୁନ୍ଧତୀ ରାୟ, ମେଧା ପାଟକର, ପ୍ରଶାନ୍ତ ଭୂଷଣ, ମଧୁ ଭାଦୁରୀ, ବହୁତ ଅଛନ୍ତି ଏଭଳି ଲୋକ ଯେଉଁମାନେ ଦେଶକୁ ଭଲ ପାଆନ୍ତି, ଯେଉଁମାନେ ଚାହାନ୍ତି ଯେଉଁ ଭାରତର କଳ୍ପନା କରିଥିଲେ ମହାତ୍ମା ଗାନ୍ଧୀ, ଆମକୁ ସେଭଳି ଭାରତ ମିଳିବା ଦରକାର। ତ ଏଇମାନଙ୍କୁ, ଏପରିକି କପିଲ ସିବ୍ବଲଙ୍କୁ ମଧ୍ୟ ଡକାଯାଉ। ଏଇମାନଙ୍କୁ ମିଳିତ ବାହିନୀରେ ପ୍ରମୁଖ ଭାବରେ ଯୋଡ଼ି ଦିଆଯିବା ଦରକାର। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, କଂଗ୍ରେସ ଦଳର ପଲିଟିକାଲ IQ କେତେ କମ୍। କଂଗ୍ରେସ ନେତାମାନେ ସବୁବେଳେ RSS କଥା କହୁଛନ୍ତି ଏବଂ ସେମାନେ ଜାଣିପାରୁନାହାନ୍ତି ଯେ ମୋଦିଙ୍କ ବିଜେପି ଦଳ ବର୍ତ୍ତମାନ RSS କର୍ତ୍ତୃତ୍ୱାଧୀନରେ ନାହିଁ। ଯେତେବେଳେ ନୀତିନ ଗଡ଼କରୀଙ୍କୁ ସଂସଦୀୟ ବୋର୍ଡ଼ରୁ ବାହାର କରାଯାଉଛି, ତାପରେ ବି ଯଦି ଆମେ RSSର ନାମ ଉଚ୍ଚାରଣ କରିବା ଏବଂ ସବୁ କଥାରେ RSSକୁ ଦାୟୀ କରିବା, ତାହେଲେ ଆମର ପଲିଟିକାଲ IQ କେତେ ସେ କଥା ଜଣାପଡ଼ିଯାଉଛି। ଏଇ ଯେଉଁ କଥା, ଏଇ ଯେଉଁ ପ୍ରକାର ଭାବଭଙ୍ଗୀ, ଭାବ ବ୍ୟକ୍ତ କରିବାର ଶୈଳୀ ଏବଂ ଆହ୍ୱାନ ଦେବାର ପ୍ରଣାଳୀ କଂଗ୍ରେସକୁ ଛାଡ଼ିବାକୁ ପଡ଼ିବ। କଂଗ୍ରେସ ରାଜନୈତିକ ଦଳ ଭାବରେ ଗୋଟେ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଚାହୁଁଛି, ଭଲ କରୁ, କିନ୍ତୁ ସେ ଆନ୍ଦୋଳନର ନେତୃତ୍ୱ କିଏ ନେବେ ସେ ବିଷୟରେ ଦଳ ମନ ସ୍ଥିର କରିବା ଦରକାର। ଯାହାଙ୍କ କଥା ଯେଉଁଦିନ ଉଦ୍ଘୋଷଣା କରାଗଲା ଯେ ଭାରତ ଯୋଡ଼ ଅଭିଯାନ ଆରମ୍ଭ ହେବ ସେପ୍ଟେମ୍ବର 7ରୁ, ସେଦିନ ସେଇ ଘୋଷଣା କାଳରେ ବାରମ୍ବାର ବାରମ୍ବାର ରାହୁଲ ଗାନ୍ଧୀଙ୍କ ନାମ ନିଆଗଲା, ସତେ ଯେମିତି ଏଇ ଅଭିଯାନର ନେତୃତ୍ୱ ନେବା ପାଇଁ ରାହୁଲ ଗାନ୍ଧୀ ହିଁ ଏକମାତ୍ର ଯୋଗ୍ୟ ଲୋକ। ଆମେ ରାହୁଲ ଗାନ୍ଧୀଙ୍କ ଯୋଗ୍ୟତା ଅଯୋଗ୍ୟତା ବିଷୟରେ ପ୍ରଶ୍ନ କରୁନାହୁଁ, କିନ୍ତୁ ରାହୁଲ ଗାନ୍ଧୀଙ୍କୁ ନେଇ ବିରୋଧୀ, ବିଜେପି ଏବଂ ଅନ୍ୟମାନେ ଓ ଏପରିକି କଂଗ୍ରେସର ନେତାମାନେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ସେଇଟା ବିଜେପି ପାଇଁ ସୁବିଧାଜନକ ହେବ, ମୋଦିଙ୍କ ପାଇଁ ସୁବିଧାଜନକ ହେବ ଏ ଅଭିଯାନକୁ ଭଣ୍ଡୁର କରିବା ପାଇଁ। ହଁ, ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ ଦେଶର ରାଜନୈତିକ ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ, ଆଦୌ ଠିକ୍ ନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ବାରମ୍ବାର ବାରମ୍ବାର କୁଠାରାଘାତ ହେଉଛି।
ରାଜନୈତିକ ଦଳଗୁଡ଼ିକ ଉପରେ ଆକ୍ରମଣ ହେଉଛି, ଏସବୁ ବନ୍ଦ ହେବା ଦରକାର। ଏବଂ ଏସବୁ ବନ୍ଦ ହେବା ପାଇଁ ଯଦି ଅଭିଯାନ ଆରମ୍ଭ କରିବ, ସେ ଅଭିଯାନର ନେତୃତ୍ୱ କିଏ ନେବେ ତାହା ପ୍ରଥମେ ସ୍ଥିର କରାଯାଉ ଏବଂ ସେ ଅଭିଯାନ ପଛରେ ଯେଉଁ ବାହିନୀ ରହିବ, ସେ ବାହିନୀରେ ପ୍ରମୁଖ ଭୂମିକାରେ କିଏ ରହିବେ ତାହା ଆଗେ ସ୍ଥିର କରାଯାଉ। ସେମାନଙ୍କୁ ପଚରାଯାଉ, ସେମାନଙ୍କୁ ଅନୁରୋଧ କରାଯାଉ, ଯେମିତି ଅନ୍ତତଃ ଏ ଭାରତ ଯୋଡ଼ ଅଭିଯାନ ଫୁସକି ନଯାଉ। ନମସ୍କାର।